हम लोग का कई बार रिलेशनशिप भी हुआ, मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है।
ନିଜ ପ୍ରେମ ପାଇବାକୁ ପ୍ରେମିକା ଛତିଶଗଡ଼ରୁ ଓଡ଼ିଶା ପହଞ୍ଚି ଦେଖେ ତ ତା ପ୍ରେମିକ ଆଉ କାହାକୁ ବାହା ହେଇସାରିଛି। ଏ ପ୍ରେମ କାହାଣୀ ଥିଲା ଏଇ ଯୁବତୀର, ଯିଏ ଛତିଶଗଡ଼ରୁ ଯାଇ ହାଇଦ୍ରାବାଦରେ ସିକ୍ୟୁରିଟି ଡ୍ୟୁଟି କରି ନିଜ ଗୁଜୁରାଣ ମେଣ୍ଟେଇ ଚାଲିଥିଲା। ହେଲେ ସେହି କମ୍ପାନୀରେ ଆଉ ଜଣେ ସିକ୍ୟୁରିଟି ତାକୁ ବାରମ୍ବାର ପ୍ରେମ ନିବେଦନ କରି ଚାଲିଥିଲା। ଯୁବତୀ ଯେତେ ମନା କରିଥିଲେ ବି ସେ ଯୁବକର ଏକା ଜିଦ୍ ଥିଲା, ଯଦି ସେ ତାକୁ ପ୍ରେମ ନ କରେ ସେ ମରିଯିବ। ଏମିତିକି ସେ ଯୁବତୀର ପ୍ରେମ ପାଇବାକୁ ହାତ ବି କାଟିଥିଲା ଆଜ୍ଞା, ମରିବାକୁ ଧମକ ବି ଦେଉଥିଲା। ଏତେ ପରେ ଯୁବତୀର ମନ ତରଳିଗଲା ଆଉ ସେ ଭାବିଲା, ଯଦି ସେ ମୋ ପାଇଁ ଏତେ ସବୁ କରିପାରୁଛି, ତେବେ ମୋତେ ନିଶ୍ଚିତ ସାରା ଜୀବନ ଖୁସିରେ ରଖିବ। ଶେଷରେ ଯୁବତୀ ତା ପ୍ରେମକୁ ଗ୍ରହଣ କଲା। ଆଉ ପ୍ରେମ ହେବାର କିଛି ଦିନ ଭିତରେ ଅଲଗା ଅଲଗା ରହୁଥିବା ପ୍ରେମିକ ପ୍ରେମିକା ଏକା ସାଙ୍ଗରେ ଗୋଟେ ଛାତ ତଳେ ରହିବାକୁ ଲାଗିଲେ। ସାଥୀ ହେଇ ବୁଲିଲେ, ମଜାମସ୍ତି ବି କଲେ। ଆଉ ସାଥିରେ ରହିବା ପରେ ଶାରୀରିକ ସମ୍ପର୍କ ରଖି ଏ ପ୍ରେମିକ ଜଣକ କେତେଥର ଏ ପ୍ରେମିକାକୁ ଗର୍ଭବତୀ ବି କରିଛି ଆଜ୍ଞା, ମେଡ଼ିସିନ ଦେଇ ପିଲା ବି ନଷ୍ଟ କରିଛି। ଶେଷରେ ମା ଦେହ ଖରାପ ଅଛି କହି ଘରକୁ ଆସିଲା ଆଉ ଗାଁରେ ଆଉ ଜଣେ ସୁନ୍ଦରୀ ଯୁବତୀ ଦେଖି ବାହା ହେଇଗଲା। ଆଉ ଜଣକୁ ବାହା ହେଲା ପରେ ସେ ଆଉ ହାଇଦ୍ରାବାଦ ଫେରିନଥିଲା ଆଜ୍ଞା। ଅନେକ ଦିନ ବିତିଗଲା। ପ୍ରେମିକା ଯେତେବେଳେ ପ୍ରେମିକର ଖବର ନେବା ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା କି ସେ ବାହା ହେଇସାରିଛି ବୋଲି। ଏକଥା ଶୁଣି ଯୁବତୀ ତା ପ୍ରେମକୁ ପାଇବାକୁ ପାଗଳ ଭଳି ଓଡ଼ିଶାରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନାରେ ପହଞ୍ଚି ପ୍ରେମିକ ବିରୁଦ୍ଧରେ ଏତଲା କରି ଘର ଆଗରେ ଧାରଣା ଦେଇଥିବା ସାମ୍ନାକୁ ଆସିଛି। ଗଞ୍ଜାମରେ ପୁଣି ଲଭ୍ ସେକ୍ସ ଧୋକା ଭଳି ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ପ୍ରେମିକର ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଲେ ଛତିଶଗଡ଼ର ପ୍ରେମିକା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧାରା ଗାଁର ନଜରକୁ ଆସିଛି ଏଭଳି ଏକ ଘଟଣା। ଯୁବତୀଙ୍କ ଘର ଛତିଶଗଡ଼ରେ ଆଜ୍ଞା। ହାଇଦ୍ରାବାଦର ଏକ କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିଲେ। ସେହି କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିବା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧାର ଗାଁର ଆଶିଷ କୁମାର ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିନଥିଲେ ବି 4 ବର୍ଷ ଧରି ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଭଳି ଲିଭ୍ ଇନ୍ରେ ରହିଥିଲେ। ବିବାହ କରିବାକୁ ଉଭୟ ଉଭୟଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶେଷରେ ମା ଦେହ ଖରାପ ଅଛି ବୋଲି ବାହାନା କରି ଗାଁରୁ ଆସୁଛି କହି ସେଠାରୁ ଚାଲି ଆସିଲା ପ୍ରେମିକ ଆଶିଷ। ଗାଁରେ ପରିବାର ଲୋକଙ୍କ ସହମତିରେ ଅନ୍ୟ ଏକ ଝିଅ ସହ ଗତ ମାର୍ଚ୍ଚ ମାସରେ ବିବାହ କଲା ଆଶିଷ। କୌଣସି ସୂତ୍ରରୁ ଖବର ପାଇଥିଲା ପ୍ରେମିକା ରାମକାଳୀ ସାହୁ ହାଇଦ୍ରାବାଦରୁ ଆସି ପ୍ରେମିକର ଘରେ ପହଞ୍ଚିଥିଲା। ହେଲେ ପୁଅ ଘର ଲୋକେ ଘଟଣାକୁ ଗୁରୁତ୍ୱ ନ ଦେବାରୁ ଜଗନ୍ନାଥ ପ୍ରସାଦ ଥାନାରେ ଗତ ଅପ୍ରେଲ ମାସରେ ଲିଖିତ ଅଭିଯୋଗ କରିଥିଲା ପ୍ରେମିକା। ଦୀର୍ଘ ମାସ ଧରି ପୋଲିସ ଏ ପ୍ରେମିକାର କଥାକୁ ଗୁରୁତ୍ୱ ଦେଇନଥିବାରୁ ଅଭିଯୋଗ କରି ପୁଣି ହାଇଦ୍ରାବାଦରୁ ଆସି ପଟାଧର ଗାଁର ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା ଜଣକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସ। ପ୍ରେମିକଠାରୁ ନ୍ୟାୟ ପାଇବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିଥିଲା ପ୍ରେମିକା। ହେଲେ ପ୍ରେମିକର ପରିବାର ଲୋକେ ଘରେ ତାଲା ପକାଇ କୁଆଡ଼େ ଛୁ ମାରିଛନ୍ତି ଆଜ୍ଞା। ତେବେ ଦେଖିବାକୁ ବାକି ରହିଲା ଏ ଯୁବତୀକୁ ନ୍ୟାୟ ମିଳୁଛି କି ନାହିଁ, ଯଦି ମିଳୁଛି କେବେ ମିଳୁଛି।
मतलब कोशिश किया मेरे को प्रपोज करने के लिए, मेरे लिए रोया भी, अपना हाथ वाथ भी काटा था उसने मेरे को प्रपोज करने के लिए। मैं बहुत बार इग्नोर किया, फिर भी नहीं सुना। फिर मैं उसका ठीक है प्यार इतना है करके मैंने उसको हाँ बोला। हाँ बोलने के बाद हम लोग साथ में रहने भी लगे और इधर इधर जो भी हमने घूमने भी गए। और उसके बाद हम लोग का कई बार रिलेशनशिप भी हुआ, मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है। इसलिए कि वो जब से शादी करूँगा करके मुझे वादा किया था और उसने मुझे धोखा देकर जब भी घर गया, मम्मी का तबीयत ख़राब है करके बोला और वो घर आया। घर आने के बाद में वो कब लड़की देखा, कब एंगेजमेंट किया, कब शादी किया, मुझे पता ही नहीं चला। मुझे उसका दोस्तों लोगों ने बताया कि उसका शादी हो रहा है करके, तब मैं जाके ये एक्शन उठाया। मैं जगन्नाथ प्रसाद पुलिस स्टेशन में गई, वहाँ पर मैंने एफआईआर लिखाया। एफआईआर लिखाने के बाद में इन लोग तो खाली कंप्लेन लिखे थे। कंप्लेन लिखने के बाद इन लोगों को मैंने बोला कि चलो हम लोग जाएंगे उसका घर। इन लोग कोई भी नहीं गया क्योंकि रात हो चुकी थी। मैंने बोला कि वो रात हो चुकी, कुछ भी नहीं होता, क्योंकि उन लोग रात भी है घर पे, क्योंकि शादी अभी अभी हुआ है, इसलिए घर पे उन लोग रहेंगे, कहीं भी नहीं जाएंगे करके। लेकिन पुलिस वाले लोग कोई भी नहीं सुना। नेक्स्ट दिन मुझे क्या किया उन लोग, भजना नगर का सखी सेंटर में मुझे छोड़ा। फिर इन लोग दूसरे दिन मुझे लेने के लिए आए। लेने के लिए आए तो मैंने सोचा कि मैं जब इतना दूर आई हूँ तो मैं बिना मिले उससे जाऊंगी नहीं। तो मैं उसके घर में आई मिलने के लिए। उसके घर में जब आई तो डोर ओपन था, उसका मम्मी था, मौसी था और वो हस्बैंड वाइफ था कि नहीं था मुझे नहीं पता, लेकिन यकीन से कह सकती हूँ कि वो लोग दोनों था। हमने शादी नहीं किया है, लेकिन जो पति पत्नी के बीच में जो होता है रिलेशनशिप, वो सब कुछ हो गया है। और मेरे को प्रेग्नेंट भी किया उसने, मेडिसिन भी खिलाया, उसने शादी करूंगा करके मुझसे झूठ वादा किया था।
ସେ ଭଉଣୀ ହେଉଛନ୍ତି କୋଉଠି ତ ଆମେ ଜାଣିନଥିଲୁ।
ମାନେ ସେ 5ଟାରେ ଆଜି ଗାଁରେ ପହଞ୍ଚିଲେ ହେଲା। ମାନେ ଏଇଠି ଯୋଉ ବର୍ତ୍ତମାନ ରାତି ହେଇଛି ଏଇଠି, ସେ ଆଗରେ ପହଞ୍ଚିଲେ ହେଲା। ପହଞ୍ଚିଲା ପରେ ଏଇଠି ଆସିକିରି ଫାଷ୍ଟ ଏଇଠି ଡାକିଲେ ହେଲା, ବୁଝିଲେ ନା? ଡାକିଲା ପରେ ସେ ଭଉଣୀ ମାନେ ଏଠି କିଏ ଶୁଣିଲେନି କି ଓଡ଼ିଆ ବୁଝିପାରିଲେନି, ସେ ହିନ୍ଦୀରେ କହିଲେ ହେଲା। ହିନ୍ଦୀରେ କହିଲା ପରେ ତାପରେ ମୁଁ ବି ହିନ୍ଦୀରେ ତାଙ୍କୁ କହିଲି ହେଲା। କହିଲା ପରେ ତାଙ୍କୁ କହିଲେ, "अंकल, वो राजेश का घर पे कोई नहीं है क्या?" କହିଲା ପରେ ମୁଁ କହିଲି, "ये देखो, घर पे कोई होगा।" ତାପରେ ସେ ଆସିକି ଦେଖିଲା ପରେ ଡାକିଲେ, ଆସିକିରି ଡାକିଲା, କିଏ ଶୁଣିଲେନି କିଏ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.